ନୂଆ ବର୍ଷ ଆସିଲାଣି, ଏ ବର୍ଷ କିଛି ହବନି ନା କଣ? ହଁ, କିଛି ଗୋଟେ ହଉ। କି କଥା କହୁଛୁ, ହବ ନା, ପୁରା ଜମେଇକି ହବ। ତାହେଲେ କୋଉଠି ଯିବା ଭୋଜି କରିବାକୁ? ଆଉ କୋଉଠି ଯିବା, ଜଙ୍ଗଲକୁ ଯିବା। ନା ଲୋ ମା, ମୁଁ ଜମାରୁ ଯିବିନି। ଜଙ୍ଗଲରେ ବାଘ ଗୋଡେଇ ଗୋଡେଇ କାମୁଡିବ। ବାଘ ନା ଫାଗ? ବାଘ ଦେଖେଇଲା।
ପାଡି ଦେବି ଯେ ବାଘ ଏକାଥରେ ଉଡିଯିବ।
ଯାଅ, ସମସ୍ତେ ଘରକୁ ଯାଅ, 100 100 ଟଙ୍କା ନେଇକି ଆସିବ, ଭୋଜି କରିବା। ମା, 100 ଟଙ୍କା ଦେଲୁ, ଭୋଜି କରିବି। ମତେ କଣ ମାଗୁଛୁ, ବାପାକୁ ମାଗୁନୁ।
ବାପା, କଣ ହେଲା?
ଭୋଜି କରିବି।
ଯାଉନୁ କରିବୁ।
ଦଉନ 100 ଟଙ୍କା।
ଇରେ ବାପା, 100 ଟଙ୍କା? ତୁ 100 ଟଙ୍କା ନବୁ ଭୋଜି କରିବୁ? ଆମେ ବେଳେ ଆମେ ଟଙ୍କାଟାରେ ଆମେ ସମସ୍ତେ ଭୋଜି କରି ଖାଇ ଦଉଥିଲୁ, ତୁ 100 ଟଙ୍କା ନବୁ?
ଆରେ ନାତିଆ, ଯାଉନୁ, 100 ଟଙ୍କାରେ ଚିକେନ ନେଇ ଆସିବୁ, ଆମେ ଦି ଥର ଖାଇବା। 100 ଟଙ୍କା ନେଇକି ଭୋଜି କରିବୁ କଣ?
ପଇସା କିଛି ନାହିଁ, ଯା ଏଠୁ।
ହଇଓ, ମଦ ପିଇଲା ବେଳକୁ ତ ଭଲ ପିଇ ଦଉଛ। ସାଙ୍ଗମାନଙ୍କ ସହିତ ଭୋଜି କରିବ, 100 ଟଙ୍କା ମାଗୁଛି, ଦଉନ।
ଟଙ୍କା ଆମ ଗଛରେ ଫଳିଛି ନା କଣ?
ଲାଜୁକି ମୋ ପୁଅର ଖୁସି ଜମା ସହି ପାରୁନି। ତମେ ଚୁପ୍ କର ବା, ବସି ନେଇକି ଖାଲି ରାଉ ରାଉ ହଉଛନ୍ତି। ନେ ରେ ପୁଅ, ନେ ନେ, 100 ଟଙ୍କା ନେ,